ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ସମୃଦ୍ଧ ଓଡ଼ିଶା ପାଇଁ ରଣନୀତି ପ୍ରସ୍ତୁତ। ସର୍କିଟ ହାଉସ୍ ଏବେ ତାରକା ହୋଟେଲ ଢାଞ୍ଚାରେ। ବଢ଼ିବ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଓ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ବ୍ୟୟବରାଦ। ଗୋପାଳପୁର ରାୟଗଡ଼ା 2050 କିଲୋମିଟର ରେଳ ଲାଇନକୁ ମିଳିଛି ମଞ୍ଜୁରୀ। ଥର୍ମାଲ ସ୍ପ୍ରେ ପ୍ରଯୁକ୍ତିରୁ ଓଡ଼ିଶା ହେବ ଲାଭବାନ। ଆଗାମୀ 10 ବର୍ଷ ମଧ୍ୟରେ ଓଡ଼ିଶାକୁ ସମୃଦ୍ଧ ଓ ଶକ୍ତିଶାଳୀ କରିବା ପାଇଁ ଆମେ ସଂକଳ୍ପବଦ୍ଧ ବୋଲି ମତବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2036 ସୁଦ୍ଧା ଓଡ଼ିଶାକୁ 500 ବିଲିୟନ ଅର୍ଥନୀତିରେ ପରିଣତ କରିବାକୁ ଆମେ ପ୍ରତିଶ୍ରୁତିବଦ୍ଧ, ଯେଉଁଥିପାଇଁ ବର୍ଷକୁ 9% ଅଭିବୃଦ୍ଧି ଆବଶ୍ୟକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବଜେଟରେ ମୋଟ 2,90,000 କୋଟିର ବ୍ୟୟ ଅଟକଳ ପ୍ରସ୍ତୁତ କରାଯାଇଥିବା ବେଳେ 59% ହେଉଛି କାର୍ଯ୍ୟକ୍ରମ ବ୍ୟୟବରାଦ। ତାରକା ହୋଟେଲ ଭଳି ଚମକି ଉଠିବ ସ୍ପେଶାଲ ସର୍କିଟ ହାଉସ୍। ସରକାରୀ ଅତିଥିଙ୍କର ହେବ ପ୍ରଥମ ପସନ୍ଦ। ପୂର୍ତ୍ତ ବିଭାଗ ଏହାର ଡିପିଆର୍ ପ୍ରସ୍ତୁତ କରିସାରିଥିବା ବେଳେ ନୂଆ ସର୍କିଟ ହାଉସ୍ ନିର୍ମାଣରେ ପ୍ରାୟ 95 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ସପ୍ତାହ ଭିତରେ ପୂର୍ତ୍ତ ବିଭାଗ ଟେଣ୍ଡର ହାଉସ୍ କରାଯିବ ଓ ପୁରୁଣା ବିଲ୍ଡିଂ ଭାଙ୍ଗି ନୂଆ ବିଲ୍ଡିଂ ଗଠନ କରାଯିବ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 12 କୋଟିର ବ୍ୟୟବରାଦ ହୋଇଥିବା ବେଳେ ଆବଶ୍ୟକ ହେଲେ ସପ୍ଲିମେଣ୍ଟାରୀ ବଜେଟରେ ବ୍ୟୟବରାଦ ବଢ଼ିପାରେ। ଏହି ଯୋଜନା ଅଧୀନରେ ସାମୂହିକ ବିବାହ ଆୟୋଜନ କରାଯିବା ସହ ଓଡ଼ିଶା ସରକାର ସମସ୍ତ ଖର୍ଚ୍ଚ ବହନ କରିବେ। ଫଳରେ ଅନେକ ଗରିବ ପରିବାର ଉପକୃତ ହେବେ। ଏହା ବ୍ୟତୀତ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାରେ 30 କୋଟି ବ୍ୟୟବରାଦ କରାଯାଇଥିବା ବେଳେ ଆବଶ୍ୟକ ହେଲେ ଅଧିକ ଖର୍ଚ୍ଚ କରାଯିବ। ଏହି ଯୋଜନା ଦ୍ୱାରା ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରୁ ଶ୍ରୀ ଜଗନ୍ନାଥ ଦର୍ଶନ ସ୍ୱତନ୍ତ୍ର ବସ୍ରେ ମାଗଣାରେ ପୁରୀ ଆସିପାରିବେ। ବହୁ ପ୍ରତୀକ୍ଷିତ 2050 କିଲୋମିଟର ବିଶିଷ୍ଟ ଗୋପାଳପୁର ରାୟଗଡ଼ା ନୂଆ ରେଳ ଲାଇନକୁ କେନ୍ଦ୍ର ରେଳ ମନ୍ତ୍ରାଳୟ କରିଛି ମଞ୍ଜୁର। ଦିଲ୍ଲୀ ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟି ଆଲୋଚନା କରିଥିଲେ। ଓଡ଼ିଶାରେ 73,000 କୋଟି ଟଙ୍କାର ରେଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଜାରି ରହିଥିବା ବେଳେ 2014ରୁ ଏବେ ସୁଦ୍ଧା ଓଡ଼ିଶାରେ 2046 କିଲୋମିଟର ରେଳ ଲାଇନ ନିର୍ମାଣ ସରିଥିବା କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। ରାଜ୍ୟରେ ବିପୁଳ ଖଣିଜ ସମ୍ପଦ ଏବଂ ଶିଳ୍ପର ଉନ୍ନତ ଇକୋସିଷ୍ଟମ ରହିଛି ଓ ଏହା ଥର୍ମାଲ ସ୍ପ୍ରେ ଭଳି ଅତ୍ୟାଧୁନିକ ପ୍ରଯୁକ୍ତି ରାଜ୍ୟରେ କାର୍ଯ୍ୟକାରୀ ହେଲେ ଓଡ଼ିଶା ଲାଭବାନ ହେବ ବୋଲି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି ମତବ୍ୟକ୍ତ କରିଛନ୍ତି। ସ୍ଥାନୀୟ ସିଏସ୍ଆଇଆର୍ ଖଣିଜ ଓ ବସ୍ତୁ ପ୍ରଯୁକ୍ତି ପ୍ରତିଷ୍ଠାନ ପରିସରରେ ଜାତୀୟ ଥର୍ମାଲ ସ୍ପ୍ରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ରାଜ୍ୟପାଳ କହିଛନ୍ତି, ଥର୍ମାଲ ସ୍ପ୍ରେ କନଫରେନ୍ସ ଭବିଷ୍ୟତର ଗବେଷଣା ଏବଂ ପ୍ରଯୁକ୍ତି ପ୍ରୟୋଗ କ୍ଷେତ୍ରରେ ନୂତନ ଅଧ୍ୟାୟ ସୃଷ୍ଟି କରିବ। ମହାକାଶରୁ ଅଟୋମୋଟିଭ୍ କ୍ଷେତ୍ର, ସ୍ୱାସ୍ଥ୍ୟରୁ ଶିଳ୍ପ ଭଳି କ୍ଷେତ୍ରରେ ଥର୍ମାଲ ସ୍ପ୍ରେ ପ୍ରଯୁକ୍ତିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
It's all of your business. Business breaking.